ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭାତ ସାଙ୍ଗରେ ଏବଂ ରୁଟି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଆସିଯିବ। ଆଶା କରୁଛି ମୋର ଏଇ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି କିଛି ପୋଟଳ ନେଇଯାଇଛି। ପୋଟଳକୁ ମୁଁ ଧୋଇକି ଏମିତି ଚିରା ଲଗେଇ ନେଇଛି ଏବଂ କିଛି ଗୋଟା ମସଲା ନେଇଛି ଏବଂ 7-8ଟି କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖି ନେଇଛି। ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛି ଏବଂ ଗରମ ମସଲା ଗୁଣ୍ଡ ନେଇଛି। ଏଥିରେ ଅଦା ଖଣ୍ଡେ ଏବଂ 2ଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି ଏବଂ ହାଫ୍ କପ୍ ମୁଁ ଦହି ନେଇଛି, ଲୁଣ ନେଇଛି ଏବଂ ସୋରିଷ ତେଲ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସେଇ ନେବା ଏବଂ ପୋଟଳଟିକୁ ତେଲ ଦେଇକି ଭାଜି ନେବା। ଏବେ ତେଲ ଦେଇ ଦେଇଛି, ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ପୋଟଳକୁ ଦେଇ ଭାଜି ନେବା। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ପୋଟଳଟିକୁ ଭାଜି ନେଉଛି ଭଲ ଭାବରେ। ପୋଟଳ ଏବେ ହେଇ ଆସିଲାଣି। ମୁଁ ଏବେ ପ୍ଲେଟକୁ ବାହାର କରି ନେଉଛି। ଏବେ ପୋଟଳ ଗୁଡ଼ିକ ମୁଁ ବାହାର କରି ନେଇଛି। ଏବେ ତେଜପତ୍ର ଦେଇଦେବା ଏବଂ ଗୋଟା ମସଲା ଗୁଡ଼ିକ ମୁଁ ଦେଇଦେଉଛି। ଏବେ ଅଦା କଞ୍ଚା ଲଙ୍କା ପେଷ୍ଟରେ ସବୁ ଗୁଣ୍ଡ ମସଲା ଗୁଡ଼ିକ ମୁଁ ମିଶାଇ ନେଉଛି। ଏବେ ଆମେ ତେଲରେ ଢାଳି ନେବା। ଏବେ ଆମେ 2-3 ମିନିଟ୍ ଏମିତି ଭଲ ଭାବରେ କଷି ନେବା। ଏବେ 2-3 ମିନିଟ୍ ହେଇଯାଇଛି। ଏଥିରେ ଏବେ ଭାଜିକି ରଖିଥିବା ପୋଟଳକୁ ଦେଇ କଷି ନେବା ଆମେ। ଏବେ ପୋଟଳକୁ ଦେଇ ଆମେ ଏମିତି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା, ଯେମିତି ପୋଟଳ ମସଲାରେ କଷି ହେଇଯିବ ଭଲ ଭାବରେ। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ରଖିଥିବା କାଜୁ ପେଷ୍ଟକୁ ଦେଇ ଏଥିରେ କଷି ନେବା। ଆମେ 2-3 ମିନିଟ୍ ଏମିତି କଷି ନେଲା ପରେ ତାପରେ ଦହିକୁ ଏଥିରେ ଦେଇ କଷି ନେବା। ଏବେ 2-3 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ତାପରେ ଆମେ ଦହିଟିକୁ ଏଥିରେ ଦେବା। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଲି। ଏବେ ମୁଁ ଦହିକୁ ଦେଇ ଦେଉଛି। ଦହିକୁ ଦେଇ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଦହିକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରିନେବା। ଏବେ ଆମର ଫୁଟି ଆସିଲାଣି। ଏଥିରେ ଏବେ ଟିକେ ଅଳ୍ପ ଟିକେ ପାଣି ଦେଇକି ଆମେ ଢାଙ୍କି ନେବା। ଏବେ ଅଳ୍ପ ଟିକେ ପାଣି ମୁଁ ଦେଇଦେଉଛି ଏଥିରେ। ଏବେ ଆମେ ଟିକେ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ମୁଁ ଲୋ ଫ୍ଲେମ୍ରେ ଗ୍ୟାସଟିକୁ ରଖିଛି। ଏବେ ମୁଁ ଢାଙ୍କି ନେଉଛି। ଏବେ ଆମର ହେଇ ଆସିଲାଣି। ଏବେ ଲାଷ୍ଟରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଆମେ ଗ୍ୟାସ୍ ଅଫ୍ କରିନେବା। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।